ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗକୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣର ନକଲି ମଦ ସହ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବ୍ରହ୍ମପୁର ଉପକଣ୍ଠ ପୋକଡ଼ିବନ୍ଧ ଛକ ନିକଟରେ ଏକ ଅଟୋ ବୋଝେଇ ପିଛା କରି 100 ଏମ୍ଏଲ୍ ବିଶିଷ୍ଟ 384ଟି ନକଲି ମଦ, 5000 ଲେବଲ ଓ 5000 ଠିପି ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଅକ୍ଷୟ ବେହେରା ଓ ମୁନା ସାବତ। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ଗୁଇନ୍ଦା ବିଭାଗର ମିଳିତ ଏହି ଚଢ଼ାଉ ପରେ ସମସ୍ତ ନକଲି ମଦ ବ୍ରହ୍ମପୁର ଫାଷ୍ଟଗେଟ୍ ନିକଟରେ ଥିବା ଏକ ଭଡ଼ାଘରେ ପ୍ରସ୍ତୁତ ହେଉଥିବା ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ଘରେ ଚଢ଼ାଉ ବେଳେ ଅନ୍ୟ ବ୍ରାଣ୍ଡର ଆଉ 816 ବୋତଲ, 40 ଲିଟର ହୋମିଓପାଥିକ୍ ସ୍ପିରିଟ୍, 5000 ଲେବଲ ସହ 5000 ଠିପିକୁ ଜବତ କରିବାରେ ସଫଳ ହୋଇଥିଲେ। ସମସ୍ତ ନକଲି ମଦର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ଏଭଳି ନକଲି ମଦ ପ୍ରସ୍ତୁତ କରି ଗଞ୍ଜାମ ଜିଲ୍ଲା ସମେତ ବାହାର ଅନ୍ୟ ଜିଲ୍ଲାକୁ ଚାଲାଣ ହେଉଥିବା କହିଛନ୍ତି ADC Ashok Kumar Satapathy. Report Srikanth Kumar Behera, IJB news.
ହଁ।
ଆପଣ ନାଁଟା କୁହନ୍ତୁ।
କ'ଣ କହିବେ, ଆଜି କୋଉଠୁ ମଦ ଧରି ଯାଉଥିଲେ ଧରିଲେ?
ମୁଁ ଫାଷ୍ଟ ଇୟରରେ ଧରିକି ଯାଉଥିଲି। ମୁଁ ଜାଣିନି ଯେ ଗାଡ଼ି ଭିତରେ ମଦ ଅଛି ବୋଲି।
ହଁ।
ଆଉ କହିଲେ ଭଡ଼ା, ମୁଁ ଅଟୋ ଚଲାଉଛି। ଆଉ କହିଲେ ଭଡ଼ା ଧରିକି ଯା। ମୁଁ ଧରିକି ଯାଉଥିଲି, ସେ ହେଲେ ସାଥିରେ ଥିଲେ। ତାପରେ ସାର୍ ଆସିଲେ।
କିଏ କହିଲେ ଭଡ଼ା ଧରି ଯିବା ପାଇଁ?
ଯିଏ ଯାହାର ମାଲିକ।
କେତେ ତମେ ଟୋଟାଲ ଜାଣିନ?
ନାଇଁ।
କୋଉଠୁ ଧରିଲେ?
ଭୁବନ ଜାଣିଛନ୍ତି ପାଖରୁ।
କୁକୁଡ଼ି ବନ୍ଧ। କେତେ ଧରି ଯାଉଥିଲ?
8ଟା ପେଡ଼ି।
8ଟା ପେଟି। କ'ଣ କ'ଣ ବ୍ରାଣ୍ଡ ଜାଣିନ?
ମୁଁ ଜାଣିନି।
Shri Ashok Kumar Satapathy, Deputy Commissioner of Excise, Southern Division, Berhampur. ଆଜି ବିଶେଷ ସୂତ୍ରରୁ ଆମକୁ ଖବର ମିଳିଲା, ଆମର ବିଭାଗୀୟ କର୍ମଚାରୀ ଏସ୍ଆଇ ସେ ଅନ୍ତର୍ଯାମୀ ସାହୁ ସେ ଖବର ପାଇଲେ ଯେ କିଛି ଡୁପ୍ଲିକେଟ୍ ଫରେନ୍ ଲିକର ବଡ଼ ବଜାର ଏରିଆରେ ପ୍ରସ୍ତୁତ ହୋଇକି ଗଞ୍ଜାମ ଜିଲ୍ଲା ବିଭିନ୍ନ ଗାଁ ଏବଂ ଛତ୍ରପୁର ଏରିଆକୁ ଚାଲାଣ ହେଉଛି। ମୁଁ ତାଙ୍କୁ ଏ କଥା ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରି କାମ କରିବା ପାଇଁ କହିଥିଲି ଏବଂ ସେ ତାର ପିଛା କରିଥିଲେ ଏବଂ ଗତକାଲି ରାତି 3ଟାରୁ ସେ ପେଟ୍ରୋଲିଂ କରୁଥିଲେ ଯେ କେତେବେଳେ ଅଟୋଟି ପାସ୍ କରିବ ଏବଂ ତାକୁ ସେ ଧରିବ। ସେ ଆମକୁ ଏ ଖବର ଦେଲା ପରେ ମୁଁ କିଛି ବଛା ବଛା କର୍ମଚାରୀ ଏବଂ Deputy Superintendent Excise Kuber Sethi, IIC Udaychandra Samanta, Gitanjali sub inspector, sub inspector ଆମର ସୁଦର୍ଶନ ବିଷୋୟୀ, ଏମାନଙ୍କୁ ନେଇ ଗୋଟେ ସ୍କ୍ୱାଡ୍ ଗଠନ କଲି ଏବଂ ଏମାନେ ସମସ୍ତେ ଅନ୍ତର୍ଯାମୀ ସାହୁ ସହିତ ସେ ଗାଡ଼ିର ପିଛା କଲେ ଏବଂ ତାକୁ ପକୁଡ଼ିବନ୍ଧ ଜଙ୍କସନ୍, ଯେଉଁଟାକି ଜଗନ୍ନାଥପୁର ପାଖରେ, ତାକୁ ଗାଡ଼ିଟାକୁ ଅଟକେଇଲେ ଏବଂ ସେ ଗାଡ଼ି ଭିତରେ 2 ଜଣ ଲୋକ ଥିଲେ। ଜଣଙ୍କ ନାଁ ହେଉଛି ଅକ୍ଷୟ ବେହେରା, ଆଉ ଜଣେ ହେଉଛନ୍ତି ମୁନା ସାବତ, ଯେଉଁମାନଙ୍କ ବୟସ 25-26 ହେବ। ଗାଡ଼ିରୁ ଅଟକେଇଲେ ଏବଂ ଗାଡ଼ି ଅଟକିବା ପରେ, ଗାଡ଼ି ତଲାସ ପରେ ସେ ଅଟୋ ରିକ୍ସାରୁ 384 ବୋତଲ ବିଭିନ୍ନ ବ୍ରାଣ୍ଡସର ହୁସ୍କି, ଯେଉଁଟାକି ଡୁପ୍ଲିକେଟ୍, ଜବତ କରାଗଲା। ତା ଉପର କର୍କ ଗୁଡ଼ା ଢିଲା ଥିଲା, ଆଡ଼େଇଶହ ଲେବୁଲ୍ ବି ଠିକ୍ ନଥିଲା। ଆମ ସନ୍ଦେହ ହେଲା, ତାକୁ ତନ୍ନ ତନ୍ନ କରି ପରୀକ୍ଷା କଲୁ ଏବଂ ତାକୁ ପଚରାଉଚରା କଲା ପରେ ଏଇ ଜିନିଷ କେଉଁଠି ପ୍ରସ୍ତୁତ ହେଉଛି, ସେ ଆମର ଅନ୍ତର୍ଯାମୀ ସାହୁ ତାଠୁ ଖବର ବୁଝିଲେ ଯେ ଏହା ଫାଷ୍ଟ ଗେଟ୍ ପାଖରେ ଗୋଟେ ଘରେ ଏମାନେ ପ୍ରସ୍ତୁତ କରୁଛନ୍ତି। ଇମିଡ଼ିଏଟଲି ଅନ୍ତର୍ଯାମୀ ସାହୁ ଏବଂ ଆମର ବିଭାଗୀୟ କର୍ମଚାରୀ ଏବଂ ଟିମ୍ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଗଲେ ଏବଂ ସେ ଘରଟି ଫାଷ୍ଟ ଗେଟ୍ ପାଖରେ ତାକୁ ସେ ଘରଟି ଚଢ଼ାଉ କଲେ। ଘରେ ଚଢ଼ାଉ କରିବା ସମୟରେ ସେ ଘରୁ 816 ବୋତଲ ପୁଣି ଡୁପ୍ଲିକେଟ୍ ଫରେନ୍ ଲିକର ହୁସ୍କି ଜବତ କରାଗଲା ଏବଂ ଟୋଟାଲ ଆମେ ଯାହା ହିସାବ କଲୁ, ସେଠାରୁ 216 ଲିଟର ଡୁପ୍ଲିକେଟ୍ ଫରେନ୍ ଲିକର ଜବତ ହେଇଛି, ଯେଉଁଗୁଡ଼ା ବିଭିନ୍ନ ବ୍ରାଣ୍ଡସର ହୁସ୍କି। ସେଇ ଘରୁ 5000 ବଟଲ, 5000 ଯେଉଁ ବୋଟଲ ଲଗେଇବା ପାଇଁ ଧରାହେଇଛି କର୍କ ଡୁପ୍ଲିକେଟ୍ ଏବଂ 5000 ପିସେସର ଆଡ଼େସିଭ୍ ଲେବୁଲ୍ ମଧ୍ୟ ଜବତ କରାଯାଇଛି। ତତ୍ ସହିତ 40 ଲିଟର ହୋମିଓପାଥିକ୍ ସ୍ପିରିଟ୍ ମଧ୍ୟ ଆମେ ଜବତ କରିଛୁ, ଯେଉଁଗୁଡ଼ାକ ଏ ମଦ ତିଆରି କରିବା ପାଇଁ ପ୍ରସ୍ତୁତ ହୋଇଥାଏ।
କେତେ ଜଣ ଗିରଫ ଅଛନ୍ତି?
ଜବତ 2 ଜଣ ଗିରଫ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଠିକ୍ ସେହିପରି ଗତକାଲି ମଧ୍ୟ ଆମର ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଏ ବିଭାଗୀୟ କର୍ମଚାରୀମାନେ ସେମାନେ ଯାଇଥିଲେ ଏବଂ ଦୁର୍ଗା ପ୍ରସାଦ ଏରିଆରେ ଚଢ଼ାଉ କରିଥିଲେ। ସେଠାରୁ 1 କୁଇଣ୍ଟାଲ ଗଞ୍ଜେଇ ଜବତ କରିଥିଲେ ଏବଂ 7 ଜଣ ଯୁବକ ଗିରଫ କରି କାଲି କୋର୍ଟ ଚାଲାଣ କରାଯାଇଛି। ଆଜି ମଧ୍ୟ 2 ଜଣଙ୍କୁ କୋର୍ଟ ଚାଲାଣ କରାଯିବ।
ଡୁପ୍ଲିକେଟ୍ ମଦ ତିଆରି କରୁଥିଲେ।
ଗତକାଲି ସନ୍ଧ୍ୟାବେଳେ ଆମର ଏସ୍ଆଇ ଅନ୍ତର୍ଯାମୀ ସାହୁ ଆମକୁ ଖବର ଦେଲା ଯେ ଗୋଟେ ଡୁପ୍ଲିକେଟ୍ ବଟଲିଂ ପ୍ଲାଣ୍ଟ ଚାଲିଛି, ସେଥିରୁ ଗୋଳିଆ ନୂଆ ଗାଁକୁ କାଲି ଭୋରୁ ଭୋରୁ ଗୋଟେ ଅଟୋରେ ଯିବ ଡୁପ୍ଲିକେଟ୍ ଫରେନ୍ ଲିକର।
ସାର୍, ଟିକେ ଆଗକୁ ଚାହାନ୍ତୁ।
ଆମେ ସେ ଅନୁସାରେ ଡେପୁଟି କମିଶନର, ଡେପୁଟି ସୁପରିଟେଣ୍ଡେଣ୍ଟ, ମୁଁ ଗୋଟେ ଟିମ୍ ଗଠନ କଲୁ। ସେ ଟିମ୍ 3ଟା ବେଳକୁ, ଭୋର 3ଟା ବେଳୁ ପକୁଡ଼ିବନ୍ଧ ଜଙ୍କସନରେ ଜଗିକି ରହିଥିଲା। ଏଇ ଗାଡ଼ି ଆସିଲା ପରେ ତାକୁ ଅଟକେଇକି ଧରିକି ତା ମଧ୍ୟରୁ 8ଟା carton foreign liquor, duplicate foreign liquor ଜବତ କଲା। ଏଥିରେ 2 ଜଣ ଗିରଫ କରାଗଲା। ତାଙ୍କ ବୟାନ ଭିତରେ ଆମେ ବଡ଼ବଜାର ଯେଉଁ ଦିଗପହଣ୍ଡି ରୋଡ଼ର ବଡ଼ବଜାର ଥାନା ଅଞ୍ଚଳରେ ଗୋଟେ ଘରେ ଚଢ଼ଉ କଲୁ। ସେ ଘରୁ 17 ପେଟି କାର୍ଟୁନ ଆମର foreign liquor, duplicate foreign liquor ଜବତ ହେଲା।
ଲାଇନ୍ ରଖି ନେଲା।
500 ଆଡମିନିଷ୍ଟ୍ରେଟିଭ ଲେବୁଲ୍, 5000 ଆଡମିନିଷ୍ଟ୍ରେଟିଭ ଲେବୁଲ୍ ପର୍ 5040 ଲିଟର ସ୍ପିରିଟ୍ ଜବତ କରାଗଲା।
ଆମ ଲାଇଭ୍ ଧରୁଛୁ।
ନା ସାର୍, କ'ଣ କିଛି
ସଂକ୍ରାନ୍ତରେ ଗୋଟିଏ କେସ୍ ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଆସାମୀ
କ୍ୟାମେରା
ହୁଁ
ଯିଏ ୟାର କିଙ୍ଗ ପିନ୍, ସିଏ ତାର ଫୋନ୍କୁ ଟ୍ରାକିଂ କରି ବଡ଼ ବଜାରର ଥାନାରେ ଆମେ ସହାୟତା ନେଲୁ। ସେମାନେ ସବୁ ତାର ଆହୁରି ଗୋଟେ ଜାଗାରୁ 10 କାର୍ଟୁନ ଫରେନ୍ ଲିକର ଧରିଲେ। ସେ ଆମେ ଯେଉଁ ଘରୁ ଧରିଲୁ, ସେଠୁ ସେ 30 ବସ୍ତା ଗୁଟକା ଜବତ କଲେ।
ବସ୍ତା ଗୋଟେ।
ସେଟା
କେତେ ଦିନ ହେଲା ସାର୍ ଏମାନେ ବିଜନେସ୍ କରୁଥିଲେ? ଉପରକୁ ଟିକେ ଦେଖୁନାହାନ୍ତି।
ଏମାନେ ଚାଲିଛନ୍ତି ତାଙ୍କର ବହୁ ଜାଗାରେ। ଆନ୍ଧ୍ର ପୋଲିସ, ଓଡ଼ିଶା ପୋଲିସ, ଓଡ଼ିଶା ଏକ୍ସାଇଜ୍ ବହୁତ ଥର ୟାଙ୍କ କିଙ୍ଗ ପିନ୍ ନାଁରେ କେସ୍ କରିଛି। ଏମାନେ ଯେତେବେଳେ ବେଲ୍ ପଳେଇ ଆସୁଛନ୍ତି, ପୁଣି ଷ୍ଟାର୍ଟ କରିଦେଉଛନ୍ତି। ଆଜି ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗା ବଦଳିକି ସେ କରୁଛନ୍ତି।
ଆଉ ଟିକେ ଫାଙ୍କା।
ଏ ଜିନିଷ ସାର୍ କେଉଁଠି କେଉଁଠି ନେଇ ବିକୁଥିଲା ବୋଲି କହୁଛି ସାର୍?
ଏଇଟା ସେ ତ ମେନ୍ ଆକ୍ୟୁଜ୍ ଦରକାର ନାହିଁ। ଏଇଟା ଯାଉଥିଲା ଆମର ନୋଳିଆ ନୂଆଗାଁ।
ସେ ଅଞ୍ଚଳରେ ଏସବୁ ବିକା ହେଇଥିଲା ସାର୍।
ହଁ,
କେତେ ସାର୍ ବିଷାକ୍ତ ଏସବୁ, ଯେହେତୁ କି ଡୁପ୍ଲିକେଟ୍, କ'ଣ କ'ଣ ଏଠି ତିଆରି ହେଉଛି ସାର୍, କେଉଁ କେଉଁ ଜିନିଷ?
ଏଇଟା ହୋମିଓପାଥିକ ସ୍ପିରିଟ୍, ହୋମିଓପାଥିକ ଆଲାଉ ଅଛି।
ହଁ,
ମାନେ ତାଙ୍କର 100 mLର ସ୍ପିରିଟ୍ ତାଙ୍କର ଲାଇସେନ୍ସରେ ଅଛି, କିନ୍ତୁ ସେମାନେ ହୋମିଓପାଥିରେ ୟୁଜ୍ କରିବାକୁ ଏ ଲିଟରିକିଆ ବଟଲର ସ୍ପିରିଟ୍ ଆଣିକି ଏମାନେ ବ୍ଲାକ୍ରେ ବିକ୍ରି କରୁଛନ୍ତି। ଏହାକୁ ନେଇକି ସେମାନେ
ଦେହ ପାଇଁ କେତେ କ୍ଷତିକାରକ ସାର୍?
ଦେହ ପାଇଁ କ୍ଷତିକାରକ ନିଶ୍ଚିତ। କମ୍ପାନୀ ଇଏରୁ ଅନୁସାରେ ଡୁପ୍ଲିକେଟ୍ କ୍ଷତିକାରକ ନିଶ୍ଚିତ ଅଛି।
ହଁ ସାର୍, କ'ଣ ସାର୍ ମାମଲା କ'ଣ ରୁଜୁ କରାହବ 420ରେ, ଯେହେତୁ କି ଜିନିଷ ଡୁପ୍ଲିକେଟ୍?
ହଁ, ମାମଲା ତାଙ୍କ ଡୁପ୍ଲିକେଟ୍ ଇଏରେ ତାଙ୍କ ନାଁରେ କେସ୍ କରାଯିବ।
ଠିକ୍ ଅଛି, thank you.